ଜୁହାର, ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ କାଲିର ଭିଡ଼ିଓରେ ମୁଇଁ ଯେନ୍ତା କହିଥିଲି କି ଆଜି ରିସେପସନ୍ ଅଛେ, ତ ଆମେମାନେ ବାହାରଲୁ ନ ଏଇଟା। ଆଉ ଦେଖୁନ୍, ମୁଇଁ ଶାଢ଼ୀ ପିନ୍ଧିକିନା ପୁରା ରେଡ଼ି। ତ ଇହାଦେ ଯିମୁ ଆମେ। ତ ରାତିକା ରିସେପସନ୍ ଅଛେ, କିନ୍ତୁ ଆମେ ସକାଳୁ ବାହାରିଛୁ। କେନ୍କେ ଯିମୁ, କାହା ସାଙ୍ଗେ ଭେଟମୁ, ଆଜି ସ୍ପେଶିଆଲ୍ ଜଣଙ୍କର ସାଙ୍ଗେ ଭେଟମି ବୋଲିକିନା ଭାବିଛେଁ। ତ ଦେଖୁଁ, ଯଦି ଭେଟି ହେବା ବେଲେ ଆପଣମାନଙ୍କୁ ବ୍ଲଗ୍ଟା ଦେମି। ଆଉ କିଏ ଆନଜେ ଜାନବେ ଆପଣମାନେ। ତ ଚାଲୁନ୍ ଫିର୍ ଆଜି ବିହାଘର ଜିମା। ଆଜି ବି ବହୁତ ଲୋକର ସାଙ୍ଗେ ଭେଟମା ଆଉ ଏନ୍ଜୟ କର୍ମା। ଆମେ କେନ୍ତା ଏନ୍ଜୟ କଲୁ, କାଣା କଲୁ, ଆପଣମାନଙ୍କୁ ପୁରା ସେୟାର କର୍ମି। ତ ଚାଲୁନ୍ ଫିର୍ ଜିମା। ତ ଦେଖୁନ୍ ମୁଇଁ କେନ୍ତା ଦିଶୁଛେ ଯେ ମୁଇଁ ପୁରା ଶାଢ଼ୀର ଲୁକ୍ଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ମୋର୍ ଶାଶୁ ମାର ଶାଢ଼ୀ ହେ, ମୋର୍ ଶାଢ଼ୀ ନୁହେଁ। ସମସ୍ତେ ବାହାରିଲେନ, ତ ଚାଲୁନ୍ ଦେଖଉଛେଁ। ସମସ୍ତେ ବାହାରିଲେନ, ଆମେ ରେଡ଼ି ହେଲୁନ, ଯିମୁ ଇହାଦେ। ତ ଆମର୍ ସାଙ୍ଗେ ଚାଲୁନ୍, ଆପଣ ବି ଏନ୍ଜୟ କରୁନ୍। ଦେଖୁନ୍, ଏଇଟା ଆମେ ସମ୍ବଲପୁର ଝାରସୁଗୁଡ଼ା ରୋଡ଼ରେ ଏଇଟା ବାହାରି ପଡ଼ଲୁନ। ରାସ୍ତା ପୁରା ନୂଆ ବନିଛେ, ତ ବହୁତ ଦିନ ପରେ ଆକ୍ଚୁଆଲି ଆମେ ରୋଡ଼ରେ ଯାଉଛୁ। ଆଉ ବହୁତ ବଢ଼ିଆ ରାସ୍ତା ହେଇଛେ, ବହୁତ ଜଲ୍ଦି ପହଞ୍ଚିଯିବେ, ପୁରା ବଢ଼ିଆ ରାସ୍ତା ବନିଛେ। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଯାହା ଯାହା ଯେନ୍ତା ଯେନ୍ତା କର୍ମ ଯେନ୍କି ଯିମୁ ଦେଖାମି। ଏଇଟା ଗାଡ଼ି ଭିତରେ ଦେଖୁନ୍, ତାର ବାପା ଚଲଉଛନ୍, ବାପା ବାବୁକେ ଧରିକିରି ଆଗଆଡ଼େ ବସିଛନ୍, ମା ଆଉ ମୁଇଁ ପଛଆଡ଼େ ବସିଛୁ। ଆଉ ଦେଖୁନ୍, ଏଇଟା ସମ୍ବଲପୁର ଛାଡ଼ି ସାରିଲୁନ ଏଇଟା, ଆଉ ଏଇଟା ଯାଉଛୁ। ଆଉ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ଝାରସୁଗୁଡ଼ା ପାଖାପାଖି। ଏଇଟା ତ ଜାନିଥିବେ ଆପଣମାନେ, ଏଇଟା ଭୂଷଣ ଆଏ, ଆଉ ବହୁତ ବଡ଼ ପ୍ଲାଣ୍ଟ। ଆଉ ମୋର କେତେଟା ସାଙ୍ଗ ବି ଇନ ଜବ୍ କରୁଛନ୍। ଆଉ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ପୁରା ଝାରସୁଗୁଡ଼ା ତ ଏବେକା ଫେମସ୍ ଆଏ ପୁରା। ଇନୁ ପୁରା ଷ୍ଟାର୍ଟ ହେଇଛେ ଏଇଟା ଯେ ବହୁତ ବଡ଼ ଏରିଆ ଅଛେ ଆଉ ବହୁତ ଡଷ୍ଟ ଏରିଆ ବି। ତ ଦେଖୁନ୍, ଏଇଟା ପୁରା ପ୍ଲାଣ୍ଟଟା ଏଇଟା। ତ ଝାରସୁଗୁଡ଼ା ପାଖାପାଖି ଆସିଲା ବେଲେ ଫିର୍ ସେ ମୁଇଁ ସୁଟିଂ କରିଛେ, ଆଉ ରାସ୍ତାରେ କାଣା ସୁଟିଂ କର୍ମି ବୋଲିକରି। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଦେଖୁନ୍, ଏଇଟା ଆମେ ଯେନ୍କେ ଯିବା କଥା ପହଞ୍ଚି ଆସ୍ଲୁନ ଏଇଟା। ଆଉ ଏଇଟା ଦେଖୁନ୍, ସେ ଭୂଷଣ ପରେ ପରେ ଯେନ୍ ଅଛେ ମନ୍ଦିରଟା, ଗୋଟେ ତାରିଣୀ ମନ୍ଦିରଟେ, ବହୁତ ବଢ଼ିଆ ମନ୍ଦିରଟେ ହେଟା, ବହୁତ ଦିନୁ ଅଛେ। ଆଉ ଏଇଟା ଦେଖୁନ୍, ବ୍ରିଜଟା ହେଲା। ଆଉ ଯେବେ ବି ଯଦି ଆପଣମାନେ ଇଆଡ଼ୁ ଯାଉଛନ୍, ହେ ମନ୍ଦିରରେ ପକ୍କା ଦର୍ଶନ କରିବେ, ବହୁତ ଭଲ୍ ମନ୍ଦିର। ଆଉ ଆମେ ଆକ୍ଚୁଆଲି କଣ୍ଟାପାଲି ଯିମୁ, ଏଚ୍ କଣ୍ଟାପାଲି, ଏଇଟା ଝାରସୁଗୁଡ଼ା ପାଖେ ହିଁ ଅଛେ। ମାନେ ଝାରସୁଗୁଡ଼ା ଭିତରକେ ଯିବାର୍ ଲାଗି ନାଇଁ ପଡ଼େ, ଏୟାରପୋର୍ଟ ରୋଡ଼ ଛାଡ଼ିକିରି ଆର ଫାଲକେ ଯିବାର୍ ଲାଗି ପଡ଼୍ସି, ଯେନ୍ ଆଡ଼େ ବ୍ରଜରାଜନଗର ଯାଏସନ୍ ହେ ଫାଲକେ ଯିବାର୍ ଲାଗି ପଡ଼୍ସି। ତ କଣ୍ଟାପାଲିରେ ମୋର୍ ଗୋଟେ ନାନୀ ଘର ବି ଆଉ ଗୋଟେ ଅଙ୍କଲର ଘର ବି। ତ ସେ ଅଙ୍କଲ ଘରକେ ଆଜି ଆମେ ଯିମୁ। ଏଇଟା ଦେଖୁନ୍, ସେ ଛକଟା ଯେନ୍ ଏୟାରପୋର୍ଟ ରୋଡ଼ ଆଡ଼େ ବନିଛେ। ଆଉ ଏଇଟା ଦେଖୁନ୍, ସେ କଣ୍ଟାପାଲିର ଛକ୍ ଏଇଟା। ଆଉ ଇହାଦେ ଆମେ ତାକର୍ ଘରକେ ଗଲିକେ ଢୁକଲୁନ। ଏଇ ଭିତରେ ନବୋଦୟ ସ୍କୁଲ ସବୁ ଅଛେ। ଆଉ ଆଣ୍ଟି ଘର ଆକ୍ଚୁଆଲି କେନ୍ତା ଆଣ୍ଟି ମୁଇଁ କହିଦଉଛେ ଆପଣମାନଙ୍କୁ। ମୋ ଶାଶୁ ଘରେ ରହୁଥିଲେ ବନ୍ଧବାହାଲରେ ଯେତେବେଲେ, ଆମେ ଯେନ୍କେ ବିହାଘର ଯାଉଛୁ ହେନ ସେମାନେ ବି ରହୁଥିଲେ। ଅଙ୍କଲ ବି ରିଟାୟାର୍ଡ଼ ହେଲେନ, ଅଙ୍କଲ ବି ବ୍ୟାଙ୍କରେ ଥିଲେ। ତ ଇନ ଘର ବନେଇଛନ୍, ତ ହେଥିଲାଗି ତାଙ୍କର ବହୁତ କ୍ଲୋଜ୍। ଆଉ ମାନେ ବହୁତ କ୍ଲୋଜ୍ ମାନେ କାଣା କହେମି, ଆଉ ପରେ ଆଉ ଦିନେ କେବେ ଷ୍ଟୋରି କହେମି ପୁରା କେନ୍ତା କାଣା ଯେ। ଆଉ ଆଣ୍ଟି ବି ବହୁତ କ୍ଲୋଜ୍ ମୋର୍ ସାଙ୍ଗେ। ଆଣ୍ଟି ବାଙ୍ଗଲୋର ଯାଇକିରି ରହିଛନ୍ ମୋର୍ ସାଙ୍ଗେ ବହୁତ ଦିନ। ଆଉ ଦେଖୁନ୍, ଏଇଟା ତାକର୍ ଘର୍ ଆସିଗଲୁନ। ଏଇଟା ଏଛେନ୍ ମୋର୍ ବ୍ଲଗିଂ ଷ୍ଟାର୍ଟ ହେଇଯାଇଛେ। ଏଇଟା ତାଙ୍କର୍ ଘର୍ ଏ ଦେଖୁନ୍। ତ ଏଇଟା ଅଙ୍କଲ ଆନ୍, ଆଉ ଯେନ୍ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ ହେଟା ଆଣ୍ଟି ଆନ୍। ତ ଦେଖି ପକାବେ ଆପଣମାନେ, ଆଉ ଥରେ ଆସିବେ ସେ। ଆଉ ତାଙ୍କର୍ ଘରଟା ମୁଇଁ ଓଭରାଲ୍ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ନୂଆ ଘର ବନେଇଛନ୍ ଆକ୍ଚୁଆଲି, ବହୁତ ଭଲ୍ ଲାଗ୍ସି ତାଙ୍କର୍ ଘରଟା। ତ ହେଥିଲାଗି ମୁଇଁ ଆପଣମାନଙ୍କୁ ଥରେ ଦେଖେଇ ଦଉଛେ। ତ ଦେଖୁନ୍, ଏଇଟା ମୁଇଁ କିଚେନ୍କେ ପଲେଇ ଆସିଲିନ। ବାବୁ ଆକ୍ଚୁଆଲି ଭୁକେ ହଉଥିଲା, ଘରୁ ଟିକେ ଖାଲି ସେରେଗ୍ରୋ ଖାଇଥିଲା, ତ ହେଥିଲାଗି ତ ଭାତ ଖାଇମି କହିଲା। ତ ଆଣ୍ଟି ଆମେ ଆଇଲା ବେଳକେ ସବୁ ରାନ୍ଧି ସାରିଥିଲେ ନ, ଚିକେନ୍ ରାନ୍ଧିଥିଲେ। ଆଉ ଏଇଟା ତାକେ ଭାତ ଡାଲି ଟିକେ ଖୁଆଇ ଦଉଛେଁ ପହେଲା। ଏଇଟା ଅଙ୍କଲ ଆନ୍ ଅଙ୍କଲ ବାପା ବସିକିରି କଥା ହଉଛନ୍। ତ ଦେଖୁନ୍, ଏଇଟା ମୁଇଁ ତାଙ୍କର ଘରର ଏଣ୍ଟ୍ରାନ୍ସନୁ ଷ୍ଟାର୍ଟ କଲି। ଏଇଟା ହେଲା ତାଙ୍କର ପୂଜା ରୁମ୍। ଦେଖୁନ୍, କେତେ ବଢ଼ିଆ ବନେଇଛନ୍। ଆଉ ପୂଜା ରୁମ୍ ହଲ୍ ଥିନ ଅଛି। ଏଇଟା ବଡ଼ଟେ ହଲ୍। ତାପରେ ହଲ୍ର ସାମ୍ନାରେ ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ଛୋଟେ ହଲ୍, ମାନେ ଡାଇନିଂ ସ୍ପେସ୍ ଟାଇପ୍ର। ହେନ ଫ୍ରିଜ୍ ଆଉ ଏଇଟା ସବୁ ରଖା ହେଇଛେ। ଆଉ ଏଇଟା କିଚେନ୍। କିଚେନ୍ ବି ବହୁତ ବଡ଼ ଅଛେ। ଆଉ ଇଆଡ଼େ ସବୁ ବାସନ ଷ୍ଟାଣ୍ଡ ରଖା ହେଇଛେ। ଏଇଟା ଦୁଇଟା ବାଥରୁମ୍ ଅଛେ, ମାନେ ଦୁଇଟା ଅଲଗା ଅଲଗା ସେପାରେଟ୍ ସେପାରେଟ୍ ବାଥରୁମ୍ ଅଛେ। ଏଇଟା ଫେର୍ ସେ ସେମ୍ ହଲ୍କେ ଆଇଲା। ଆଉ ହଲ୍ର ବ୍ୟାକ୍ ସାଇଡ଼୍ରେ ଦୁଇଟା ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍ ଆଉ ଆର ସାଇଡ଼୍ରେ ଗୋଟେ ବେଡ଼ରୁମ୍ ଅଛି, ସେଥିରେ ବାଥରୁମ୍ ଆଟାଚ୍ ଅଛି, ମାନେ ଏଇଟା ମାଷ୍ଟର ବେଡ଼ରୁମ୍ ଏ। ତ ଦେଖୁନ୍, ଏଇଟା ବାଥରୁମ୍ ଆଉ ଏଇଟା ପୁରା ସେଇ ସେମ୍ ହଲ୍।
ତ ଦେଖିଲେ ଆପଣମାନେ ଘର, ଆଣ୍ଟି ଘରର ଘର ଦେଖାଲି।
ତ କେନ୍ତା ଲାଗିଲା କହିବେ।
ଏଇଟା ଦେଖୁନ୍, ମୁଇଁ ଛାତ ଉପରେ ଅଛେ। କେତେ ବଢ଼ିଆ ଭ୍ୟୁ ଛାତ ଉପରେ, ସବୁଆଡ଼େ ଘର ଅଛେ। ଏଇଟା ଆକ୍ଚୁଆଲି କଣ୍ଟାପାଲି ଗାଁ ଏ। ମୋ ନାନୀ ଘରର ଗାଁ ବି ଇନ, କିନ୍ତୁ ନାନୀ ଘର ନାଇଁ ନ ବୋଲିକରି ନାଇଁ ଯିବାର, ନହେଲେ ଆଜି ଯାଇଥିତୁ, ଦେଖେଇଥିତି ଆପଣମାନଙ୍କୁ। ତ ଦେଖୁନ୍, ଦେଖୁନ୍, ବାବୁ ଏଇଟା ଖେଲୁଛେ। ମୁଇଁ ବ୍ୟାକ୍ କ୍ୟାମେରାରେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଇ ପାଖେ ନବୋଦୟ ସ୍କୁଲଟେ ବି ଅଛେ। ଏଇଟା ଗୋଟେ ମନ୍ଦିରଟେ ବି ଅଛେ, ଦେଖୁନ୍, ନାଇଁ ଦିଶବା, ଟିକେ ଦୂରେ ଅଛେ। ଆଉ ନବୋଦୟ ସ୍କୁଲ ସବୁ ଅଛେ ଏ ପାଖେ। ଜାନିଥିବେ ଆପଣମାନେ ଜାଗାଟା, ଝାରସୁଗୁଡ଼ା କଣ୍ଟାପାଲି ଏଇଟା।
ଏଇଟା ଦେଖୁନ୍, ଫେର୍ ତଲକେ ପଲେଇ ଆଇଲିନ ମୁଇଁ। ଟାଇମ୍ ହେଇଯାଇଥିଲାନ ଆଉ ଜଲ୍ଦି ଖାଇକିରି ଫେର୍ ଆମେ ବିହାଘର ଯିମୁ, ରାତିକା ପାର୍ଟି ଅଛେ। ତ ଆଣ୍ଟି ଘରେ ବି ଯିବେ ଆକ୍ଚୁଆଲି ବିହାଘର, ତ ହେଥିଲାଗି ଜଲ୍ଦି ଖାଇ ପକଉଛୁଁ। ଆମେ ଜଲ୍ଦି ଯିମୁ ଟିକେ, କାଁ ଲାଗି ବନ୍ଦବାହାଲରେ ମା ଘରେ ରହୁଥିଲେ, 7-8 ବରଷଟେ ରହିଛନ୍। ତ ବହୁତ ସାରା ଫ୍ରେଣ୍ଡ ଅଛନ୍ ତାକର୍ ସେନ, ତ ସମସ୍ତଙ୍କର ଘରକେ ଟିକେ ଟିକେ ଢୁକମୁ, ତାପରେ ଯାଇକରି ବିହାଘର ଯିମୁ। ତ ହେଥିଲାଗି ହରବରଉଛୁଁ ଟିକେ। ତ ଏଇଟା ବଜିଗଲାନ, ଫେର୍ ବି 1 ବଜି ଯାଇଥିଲାନ। ତ 1 ବଜେ ହେଟା ସବୁ ଆଣ୍ଟି ତ ସବୁ ରାନ୍ଧି ଦେଇଥିଲେ, ଖାଲି ବାଢ଼ୁଛେଁ ମୁଇଁ ଏଇଟା। ତ ଦେଖିବେ, ଆପଣମାନଙ୍କୁ ଦେଖାମି ଥାଲିଟା କାଣା କାଣା ଆଣ୍ଟି ରାନ୍ଧିଛନ୍। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ରାନ୍ଧିଛନ୍, ମାନେ ପୁରା ଦେଶୀ ଖାନା। ଆଉ ଚିକେନ୍ ବି ହେଇଛେ, କିନ୍ତୁ ଶନିବାର ଆମେ କେହି ଚିକେନ୍ ନାଇଁ ଖାଉଁ, ଖାଲି ଅଙ୍କଲ୍ ବାପା ଖାଇବେ, ବାପା, ବାବୁ ଆଉ ଅଙ୍କଲ୍ ଖାଇବେ। ତ ଦେଖୁନ୍, ଆଉ ଆଣ୍ଟି ମୋର୍ ସାଙ୍ଗେ ବହୁତ କ୍ଲୋଜ୍ ଆକ୍ଚୁଆଲି। ଆଉ କହେମି, ଆଉ ଦିନେ କହେମି ତାଙ୍କର୍ ସବୁ କଥା, ଆଉ କେନ୍ତା କାଣା କ୍ଲୋଜ୍। ଆଉ ମୋର୍ ସାଙ୍ଗେ ବହୁତ ଦିନ ସେ ବାଙ୍ଗାଲୋରରେ ରହିଛନ୍, ତ ପୁରା କ୍ଲୋଜ୍ ଆଏ ମୁଇଁ ତାଙ୍କର୍ ସାଙ୍ଗେ। ଆଉ ଆଜିର ବ୍ଲଗିଂଟା, ମାନେ ରିସେପସନ୍ଟା ଆଜି ଯେନ୍ ବିହାଘର ଆଇଛୁଁ, ସେଟା ମୁଇଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଦେମି। ଆଉ ଆଜି ଖାଲି କାହାର କାହାର ଘରକେ ଗଲୁ ହେଟା ଦେମି। ଆଉ କାଲିର ବ୍ଲଗ୍ ବି ସ୍ପେଶାଲ୍ ହେବା, କାଲି ବି ବହୁତ ଜଣଙ୍କ ସାଙ୍ଗେ ଆମେ ଭେଟ ହେଇଛେଁ। ତ ଏଇଟା ଦେଖୁନ୍, ଆଣ୍ଟି ରାନ୍ଧିଛନ୍ ବରି ଟମାଟର ଝୋଲ, ଚିକେନ୍, ଲେମ୍ବୁ ଲୁଣ ପିଆଜ ଦେଇଛନ୍, ଦାଏଲ, ଫୁଲକୋବି ଆଲୁ ଭଜା, ଭାତ କରିଥିଲେ। ବହୁତ ଭଲ ହେଇଥିଲା। ଏଇଟା ଦେଖୁନ୍, ସେ ନବୋଦୟ ସ୍କୁଲଟା ଏ। ଟିକେ ଅଟକିକିରି ମୁଇଁ ଏଇଟା ସୁଟିଂ କରିଦେଇଛେଁ। ଆଉ ଏଇଟା ଆମେ ଚାଲିଲୁ ବେଲପାହାଡ଼, ମାନେ ବେଲପାହାଡ଼ ବନ୍ଦବାହାଲ। ତ ଏଇଟା ଦେଖୁନ୍, ଇବ୍ ନଦୀ ଏ, ବ୍ରଜରାଜନଗର ଗଲା ବେଲେ ଯେନ୍ ପଡ଼୍ସି ଇବ୍ ନଦୀଟା ଏଇଟା ଆକ୍ଚୁଆଲି। ଏଇଟା ଦେଖୁନ୍, ଆଦର୍ଶ ମନ୍ଦିର କହେସନ୍ ହେ ମନ୍ଦିରଟାକେ। ଆକ୍ଚୁଆଲି ମୁଇଁ ବ୍ରଜରାଜନଗରରେ ହିଁ ଛୋଟରୁ ବଡ଼ ହେଇଛେଁ ଆଉ ମୋର୍ ହଜବେଣ୍ଡ ବି। ତ ହେଥିଲାଗି ମୋର୍ ବହୁତ ସାରା ମେମୋରି ମାନେ ଇ ଏରିଆରେ ଯୋଡ଼ିଛେ। କାଣା ଆଉ କହେମି, ଯେତେ କହିଲେ ବି ନାଇଁ ସରେ, ମୋର୍ ପାଖେ ୱାର୍ଡ଼ ହିଁ ନାଇଁନ। ମାନେ ଛୋଟରୁ ବଡ଼ ପୁରା ଇନ ହିଁ ରହିଛେଁ ମୁଇଁ, କାଁ ଲାଗି ବାପା MCLରେ ଜବ୍ କରୁଥିଲେ ଆଉ ମୋର୍ ହଜବେଣ୍ଡର ବି ସମାନ, ସେ ରହିଛନ୍ ବନ୍ଧବାହାଲରେ ଆଉ ମୁଇଁ ରହିଛେଁ ବ୍ରଜରାଜନଗରରେ। ତ ଏନ୍ତା ହିଁ ହେଇଛେ ଆମର୍ କିଛି ଇଏ। ଏଛେନ୍ ସିନା ସମ୍ବଲପୁରରେ ଘର୍ ବନେଇକିରି ଅଛନ୍ ବୋଲିକିରି ସମ୍ବଲପୁର କୁହା ହଉଛେ, ବଟ୍ ଆମର୍ ମାନେ ଇନ ହିଁ ରହିକିରି ମୁଇଁ ପଢ଼ିଛେଁ। ମୋର୍ ସ୍କୁଲିଂ ପୁରା ଶିଶୁ ମନ୍ଦିରରେ ପଢ଼ିଥିଲି, ବ୍ରଜରାଜନଗର ଶିଶୁ ମନ୍ଦିରରେ। ଆଉ ମାନେ କାଣା ଆଉ କହେମି, ମାନେ ସବୁ ଲାଇନ୍, ସବୁ ଗଲି ମାନେ ସବୁଥିରେ ମେମୋରି ଅଛେ, ସବୁଆଡ଼େ ଜଣେ ନା ଜଣେ ଚିହ୍ନାର ଅଛନ୍। ଆଉ ବଟ୍ ମୁଇଁ ଏଥିରେ ମୁଇଁ ନାଇଁ ଯାଇ ବ୍ରଜରାଜନଗର, ଆମେ ଡାଇରେକ୍ଟ ବେଲପାହାଡ଼ ବନ୍ଧବାହାଲ ଗଲୁ। ଆଉ ବ୍ରଜରାଜନଗର ଗଲେ, ମାନେ ବ୍ରଜରାଜନଗର ଯିବାର୍ ଲାଗି ମିନିମମ୍ ମୋତେ 2-3 ଦିନ ପୁରା ଟାଇମ୍ ଦରକାର। ଏତ୍କି ଜଣଙ୍କର୍ ଘରକେ ଯିବାର୍ ଲାଗି ପଡ଼୍ସି, ହେତ୍କି ଜଣଙ୍କର୍ ଘରକେ ଭେଟ୍ ହେବାର୍ ଲାଗି ପଡ଼୍ସି। ତ ଯେନ୍ମାନେ ବି ଅଛନ୍, ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଖରାପ ନାଇଁ ଭାବବେ, ବିଲକୁଲ ବି ଟାଇମ୍ ନାଇଁ ହେଲା। ଆଉ ହେନ୍ତା ସଡ଼ନ୍ ଯାଇ ନାଇଁ ହୁଏ, ପୁରା ପ୍ଲାନ୍ କରିକି ଯିବାର୍ ଲାଗି ପଡ଼୍ସି। ଆଉ ଯଦି କିଛି କାମ୍ ଥିଲେ ଫେର୍ ହେନ୍ତା ଯାଏସିଁ। ଏଇଟା ଦେଖୁନ୍, ଆମେ ବିହାଘର ପହଞ୍ଚି ଗଲୁନ, ବିହାଘର ଭେଟ୍ ହେଇଗଲୁ। ମୁଇଁ ଆଉ ଭିତରେ ଭିଡ଼ିଓ ନାଇଁ କରି। ବିହାଘର ଭେଟ୍ ହେଇକରି ଇଟା ଆଉ ଗୋଟେ ଆଣ୍ଟି ଘରକେ ଆସିଲୁ। ତାଙ୍କର୍ ସାଙ୍ଗେ ବି ମୋର୍ ହଜବେଣ୍ଡ ଘରେ ବହୁତ କ୍ଲୋଜ୍, ତାଙ୍କର୍ ପାଖର କ୍ୱାର୍ଟରରେ ରହୁଥିଲେ। ଇଟା ଦେଖୁନ୍, ମୋତେ ବୋହୂ କହେସନ୍ ତ ମାନେ ଦିଅର୍ ହେବେ ବାବୁଆନ୍, ସେ ବାବୁକେ ଖେଲଉଛନ୍। ଏଟା ଦୁଇ ଭାଇ ଭଉଣୀ ଅଛନ୍ ଆଉ ଆଣ୍ଟି ଦୁଇ ଭାଇ ଭଉଣୀ ତା ଘରେ ରହେସନ୍। ତ ଦେଖୁନ୍, ସେମାନେ ସବୁ ଭ୍ଲଗ୍ ମୋର୍ ଦେଖସନ୍, ସବୁଥିରେ କମେଣ୍ଟ ଦେସନ୍ ଆଉ ପୁରା ବହୁତ ଖୁସି ହେସନ୍ ଆଉ ଭାବି ଏନ୍ତା ଏନ୍ତା କରୁଛନ୍ ବୋଲିକିରି। ଆଉ ବହୁତ ଟିପ୍ସ ବି ଦେସନ୍, ଏନ୍ତା କର, ସେନ୍ତା କର, ଏନ୍ତା କଲେ ଭଲ୍ ହେବା, ସେନ୍ତା କଲେ ଭଲ୍ ହେବା। ବହୁତ ଛୁଆମାନେ ବହୁତ ଟିପ୍ସ ବି ଦେସନ୍, ତ ମୋତେ ବହୁତ ଭଲ୍ ଲାଗ୍ସି। ତ ମାନେ ସେମାନେ ପୁରା ମୋର୍ ଫ୍ୟାନ୍ ଆନ୍, ମୁଇଁ ବି ତାକର୍ ପୁରା ଫ୍ୟାନ୍ ଆଏ, ହେନ୍ତା ଟାଇପ୍ର। ଆଉ ବହୁତ ମାନସନ୍ ଛୁଆମାନେ। ତ ତାକର୍ ଘରକେ ଏଇଟା ଆସିଛୁଁ, ଛୁଆମାନେ ଖେଲୁଛନ୍। ଦେଖୁନ୍, କେତେ ବଢ଼ିଆ ସେ ପୁରା ଖେଲୁଛନ୍। ଆଉ ଏଇଟା ଆଣ୍ଟି ଦେଖୁନ୍, ଆମେ ଆଇସଛୁଁ ବୋଲିକରି ସେଓ ବନେଇ ପକାଲେ, ପୁରା ସେଓ ବନଉଛନ୍ ଏଇଟା। ଆଉ ଏଇଟା ସମସ୍ତେ ବସିଛୁଁ ଆଉ କଥା ଲାଗୁଛୁଁ ହେନ୍ତା, ମାନେ କୁନୁଆ ତ ନାଇଁ ଆସି, ଆମେ ପୁରା ଘରର୍ ଲେଖେ ଆଏ ହେନ୍ତା ଟାଇପ୍ର। ତ ଦେଖୁନ୍, କେତେ ସେଓ ଛାନୁଛନ୍ ଆଣ୍ଟି, ପୁରା ବଢ଼ିଆ ଲାଗୁଥିଲା। ଦେଖୁନ୍, କେତେ ବଢ଼ିଆ ବନେଇଛନ୍। ତ କହେବେ କେନ୍ତା ଲାଗଲା ଯେ ବ୍ଲଗିଂ। ଆଉ ଏଇଟା ଦେଖୁନ୍, ଛୁଆମାନେ ଖେଲିକିରି ଥକିକିରି ଏଇଟା ବସିଛନ୍। ତ ଚାଚୁ ପୁରା ଏଟା ସୁପରମ୍ୟାନ୍ ବନିଛେ ବାବୁ, ଆଉ ଚାଚୁ ନାନା କହେସି। ଆଉ ସାଇଡ଼୍ରେ ଯେନ୍ ଠିଆ ହେଇଥିଲେ ହେଟା ପୂଜା, ମାନେ ଦୁଇ ଭାଇ ଭଉଣୀ। ଏଟା ଆଣ୍ଟି ଘରେ ସବୁ ବସିକିରି ଆମେ କଥା ଲାଗୁଛୁ। ତ ଦେଖୁନ୍, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍।